ତ ସାଙ୍ଗମାନେ, ସକାଳୁ ସକାଳୁ ବାଡ଼ି ବଗିଚାରେ ପାଣି ଦେଉଛନ୍ତି ସାହୁ ବାବୁ। ଫସଲ କରିଛନ୍ତି, ପାଣି ବି ତ ପକେଇବା ଦରକାର। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ ସକାଳୁ ସକାଳୁ କ'ଣ ହେଉଛି। ସାହୁ ବାବୁ, ସାହୁ ବାବୁ ହାଇ କରୁଛନ୍ତି। ଆଉ ସେୟା ସବୁ ପାଣି ଦିଆହେଉଛି। ନମସ୍କାର। ଇସ୍, କଣ କଲା ସେ? କିଛି ନାହିଁ ସତ। ଚାଲିଗଲେ। ତ ସତ ସାଙ୍ଗମାନେ, ମଣିଷ ଜୀବନରେ କିଛି ନାହିଁ। ଏବେ ଅଛି, ଆଉ ଟିକେ ପରେ ଚାଲିଯିବ କି କ'ଣ ହେଉଛି କିଛି କହିପାରୁନାହାନ୍ତି। ଆଉ ମାନେ କିଛି କହିହେବନି। ଆଉ ସେମିତି ଶୁଣିକି ଆସିଲେ। ଆଉ ମୋ ଦେହ ବି ସକାଳୁ ଭଲ ନାହିଁ, ହାତ ପୁଣି ବିନ୍ଧା ହେଲାଣି। ମୁଁ ଟିକେ ଗଡ଼ୁଥିଲି। ପିଲାମାନଙ୍କୁ ତ ସ୍କୁଲ ଛାଡ଼ିଦେଲି। ଛାଡ଼ିଲା ପରେ ଟିକେ ରେଷ୍ଟ କରୁଥିଲି। ମୋତେ ଆସିଲେ, କହିଲେ ତୋର ନା ଚା ଚା ଚା, ତୋତେ ମେଡ଼ିକାଲ ନେଇକି ଯିବି। କହିଲି ହଁ, ଯିବା ଆଉ କ'ଣ। ତ ଏବେ କେଉଁଦିନ ଟିକେ ହେବ ଯଦି ବାହାରିକି ଯିବୁ, କ'ଣ ଭୁବନେଶ୍ୱର ଯିବୁ। ଦେଖାଯାଉ କେଉଁ ମେଡ଼ିକାଲ ଆଉ ଯିବୁ, ପୁଣି ସମ୍ ଯାଉଛୁ, କ'ଣ ହେଉଛି ଠିକ୍ ନାହିଁ। ଏଇ ଗୋଟାକ ଥିଲା। ମରୁଆ ଶୁଖୁଆ ଭଜା ହବ ଆଜି। ସବୁ ଏପଟେ ରସୁଣ ଛଡ଼ଉଛନ୍ତି। ଏଇଟା ବହୁତ ଟାଣୁଆ ତ ହେଇଗଲାଣି। ହଁ, ଶୁଖିଗଲାଣି। ନହେଲେ ଆଣିଲା ବେଳକୁ କେତେ ନତକା ଥିଲା। ଆଉ ଏପଟେ କୋବି ଝୋଳ ଟିକେ କରିବା। କୋବି ଝୋଳ ପାଇଁ କାଟି ଦେଉଛି କୋବି, ଆଉ ପିଆଜ ଷଣ୍ଢା ପିଠଉ ହେବ। ଚାଉଳ ବତୁରେଇଛି, ଆଉ ଏଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଦା ଟିକେ ଏମିତି ପଡ଼ିବ, ହେବ। ଆଉ ଏଠି ମରୁଆ ଶୁଖୁଆ ରାନ୍ଧିବି ବୋଲି ବେସର କରିକି ରଖିଦେଇ ସାଙ୍ଗମାନେ। ଆଉ ଦେଖନ୍ତୁ, ବୋଉ ମରୁଆ ଶୁଖୁଆ କାଟିକି ଦେଲେ। ଏଇ ଶୁଖୁଆଟା ନା ବହୁତ ଟେଷ୍ଟି। ଆଉ ଦେଖନ୍ତୁ, ମାଛ ସାଇଜ୍ର ପୁରା ବଡ଼ ଶୁଖୁଆଟେ ହେଇଥିଲା, ଆଉ କାଟିକି ଦେଇ ଦେଇଛନ୍ତି। ତାକୁ ସୋରିଷ ପେଷ୍ଟ ଆଉ ଗୋଟେ ଟମାଟୋ ଦେଇକି ରାନ୍ଧିବି, ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ପିଆଜ ଷଣ୍ଢା ପିଠଉ ଯେଉଁ ହେବ, ପିଆଜ ଷଣ୍ଢା ତ କାଟିକି ରଖିଦେଇଥିଲେ। ତା ଉପରେ ଏରା ମୁଁ ଦେଇଦେଇଛି ଚାଉଳ, ଜିରା, ସୋରିଷ, ଅଦା, ରସୁଣ ଆଉ ଟିକେ ଇଏ ନାଲି ଲଙ୍କା, ମାନେ ଶୁଖିଲା ଲଙ୍କାର ପେଷ୍ଟ କରିକି ଏଥିରେ ଦେଇଦେଇଛି। ତାକୁ ଆଉ ଲୁଣ ହଳଦୀ ପକା ହେଇକି ଚକଟା ହେଇକି ପିଠଉ ହେବ। ଏପଟେ ତ ମୋର କୋବି ଝୋଳ ବସିଛି। ଆଉ ଆଜିର ଆଇଟମ୍ ହେଉଛି ଏତିକି। ଆଉ କାଲି ରାତିରୁ ବି ତରକାରୀ କିଛି କିଛି ରହିଯାଇଥିଲା, ଦେଖିକି ଯାହା ଯେମିତି ଖାଇଦେବେ। ଆଉ ମାନେ ଆମ ଘର ଏମିତି ଆଇଁଷ ନହେଲେ କାହାର ହେବନି। ଆପଣମାନେ ସଦାବେଳେ କମେଣ୍ଟ କରିଥିଲେ ନା, ଏତେ ଏତେ ଆଇଁଷ କାହିଁକି ଖାଉଛନ୍ତି? ତ ହଁ ସାଙ୍ଗମାନେ, ଆଇଁଷ ନହେଲେ ତ କେବେ ବି ହେବନି। ଆଉ ସାହୁ ବାବୁଙ୍କ ଘରେ ପୁଣି ଆଇଁଷ ହେବନି? ବିନା ଆଇଁଷରେ ସାହୁ ବାବୁଙ୍କ ଘର ଇନକମ୍ପ୍ଲିଟ୍। ଗୋଟେ ସାହୁ ବାବୁ ନୁହଁ, ମୋ ବାପା ବି ଟିକେ ଆଇଁଷିଆ। ସେ ବି ଆଇଁଷ ଏମିତି ଶୁଖୁଆ ଟିକେ ହବ ଯେ ସେ ଖାଇଦେବେ ଭାତ ଯୋଡ଼େ। ସମସ୍ତଙ୍କର ଆଇଁଷ ଟିକେ ଟିକେ ଦରକାର। ମାନେ ସବୁ ଆରେଞ୍ଜମେଣ୍ଟ ଅବିକା କରିକି ରଖିଦେଇଛି। ଆଉ ମାନେ ଆରେଞ୍ଜମେଣ୍ଟ କରିକି ରଖିଦେଲେ ତାପରେ ରୋଷେଇଟା ଟିକେ ସୁବିଧା ହୁଏ କରିବାକୁ। ଆଉ ଦେଖନ୍ତୁ ହାତର ଅବସ୍ଥା। ମାନେ ବିନ୍ଧା ଏମିତି, ଏଇଠୁ ପୁରା ହାତ ପାପୁଲି ପର୍ଯ୍ୟନ୍ତ ବିନ୍ଧା। କ'ଣ ପାଇଁ ଏତେ ହେଉଛି ମୁଁ ଜାଣିପାରୁନି। ବ୍ୟାକ୍ ପେନ୍ ତ ହେଉଛି ଆଗରୁ, ଆଉ ଏଇଟା କାହିଁକି ହେଉଛି? ପୁଣି ହୁଏତ ଭୁବନେଶ୍ୱର ଯାଇପାରେ ଏଇଟା ଟେଷ୍ଟ କରିବା ପାଇଁ, କାହିଁକି ଏମିତି ହେଉଛି। ଆଉ ଏଥିରେ ପୁଣି ତ ଘର କାମ ତ ଯାହାହେଲେ କରିବାକୁ ପଡ଼ିବ। ଏମିତି ସକାଳୁ ଏମିତି ଭିଡ଼ି ଦେଲି, ପିଲାମାନଙ୍କୁ ସ୍କୁଲ ଛାଡ଼ିଦେଲି, ତାଙ୍କ ପାଇଁ ଟିଫିନ୍ ଫିଫିନ୍ ରେଡ଼ି କରିକି। ଆଉ ଟିକେ ପୁଣି ଏମିତି ଯାହାହେଲେ ବିନ୍ଧା ସମ୍ଭାଳ ପଡ଼ୁନି। କାମ କଲେ ହାତ ଭାଙ୍ଗିଲେ ପୁଣି ବିନ୍ଧାଟା ଟିକେ ଜୋର ହେଉଛି। ଭିଡ଼ି ଦେଇଛି, ଆଉ ରୋଷେଇ ସରିଲା ପରେ ପୁଣି ତାକୁ ଖୋଲା ହେବ। ଆଉ କାମ କରିବା ଟାଇମ୍ ଯାହାହେଲେ ହାତ ମୁଭମେଣ୍ଟ ହେଲା ମାତ୍ରେ ବିନ୍ଧାଟା ହେଉଛି। ହଁ, କୁହ, ସେ କ'ଣ କହିବେ ଗୋଟେ କୁହ।
ମୁଁ କିଛି କହିବିନି।
ଏଣୁ ଭାରି ବକ ବକ ହଉଥିଲେ। କହୁନା, ଏଇଟା କ'ଣ ବେକରେ ପକେଇଛ, ଝୁଲେଇଛ ଆଣିଲା ଦିନ?
ଏଇଟା ହଉଛି ଲୌକି।
ଏଇଟା ହଉଛି ଲୌକି। ଲୌକି।
ତାକୁ ଚଞ୍ଚା ହବ, ତାକୁ କଦୁକସ କରାହବ, ତା ଭିତରୁ ମଞ୍ଜି କଢା ହବ।
ଆଗ ମଞ୍ଜି କଢା ହବ ନା ଆଗ କଦୁକସ ହବ?
ଆଗ ମଞ୍ଜି କଢା ହବ, ତାପରେ କଦୁକସ କରାହବ, ତାପରେ ବେକ ନାକ ସବୁ ଦବ। ନାଇଁ, ଏଇଟା ମିଛ କଥା।
କଦ୍ଦୁକସ କରାହେଇ ତା ଭିତରେ ପଡ଼ିବ କର୍ଣ୍ଣଫ୍ଲାୱାର ଆଉ ବେସନ ହାଲକା, ଅଦା ରସୁଣ ଲଙ୍କା ପେଷ୍ଟ, ଧନିଆ ପତ୍ର ପେଷ୍ଟ ଦେଲେ ବି ଚଳିବ। ସବୁ ମସଲା ପଡ଼ିବ, ହାଲକା ଲୁଣ ପଡ଼ିବ, ଗୋଳା ହବ, ଛୋଟ ଛୋଟ ଗୋଲ ଗୋଲ ଗୁଲୁଗୁଲା।
ଛଣା। ଗୁଲୁଗୁଲା କରିକି ଛଣା।
କଣ? ଗୁଲୁଗୁଲା କଣ କଣ?
ଗେନ୍ଧାଟା।
ବୋଲ୍ଡ ଗୁଲୁଗୁଲା କରାହବ, ତାକୁ ଛଣା ହବ, ଛଣା ହେଇକି ବାହାର କରାହବ। ଚିକେନ ଯେମିତି କଷା ତାକୁ କଷା ହବ, କଷା ହେଇକି ତାକୁ ଛଡ଼ା ହବ।
ଛଡ଼ା।
ତାକୁ କହନ୍ତି ଲୌକି କୋଫ୍ତା କରି।
ଜୀବିକା ନାହିଁ ତମର, କରିକି ଖା। ମୋ ହାତ କ'ଣ ହେଇଛି ଦେଖ। ଫଳଉଛ କ'ଣ? ନାଇଁ, ପକେଇ ଦଉନ ବାହାରେ। କେତେ କଲ ବଲ ହଉଛି, ଗୋଟେ ବାହାରେ ଯାଆନ୍ତୁ। ରଙ୍ଗ ଦେଖାଯାଉଛି। ସାହୁ ବାବୁ, ଆଜି ଶୁଖୁଆ। ମାଂସ ଖାଇବେ ରାତିକି, ଏଇନେ ଶୁଖୁଆ ଖାଇବେନି। ଶୁଖୁଆ, ଲୁଣି ଶୁଖୁଆ।
ଅଛି।
ଲୁଣି ଶୁଖୁଆ ଦେଖିକି ସେ ଛୁ ମାରିଲେଣି। ଆମକୁ କିନ୍ତୁ ଭଲ।
ଫ୍ରିଜରେ କଣ ଅଛି?
ଫ୍ରିଜରେ କ'ଣ ଅଛି ଦେଖ। ଯାହା ପିଆଜ ସଣ୍ଡା ପିଠଉ ଚାଲିଛି। ଆଜି କଅଁଳିଆ ହେଇଛି, ପୁରା ଖସି ଯାଉଛି, ତାତି ଯାଉଛି।
ସବୁ ହାତ କାଟି।
ଗରମ ଗରମ ସେତି। ଲୁଣ ପକେଇଛି। ଆଉ ଠିକ ଅଛି, ଓକେ। ଆଉ ଏପଟେ ନାଇଁ, କର୍ଣ୍ଣଫ୍ଲାୱାର ଢାଳିଲେ ଭଲ।
କଲର କେତେ କଥା?
କହୁଛନ୍ତି କର୍ଣ୍ଣଫ୍ଲାୱାର ଢାଳିଦେ। ଆଉ ଏପଟେ କୋବି ଝୋଳ, କୋବି ଝୋଳ ହେଇଗଲାଣି।
କମ୍ ଖା, ଭଲ ଖା।
ସତ ତ, ଅଳ୍ପ ଖାଅ, ଭଲ ଖାଅ।
ମାଂସ 2 ପିସ୍ ଖାଅ, ଏତେ ଝୋଳ ଖାଅନି, ଭଲ ଖା।
ଭଲ ଖାଅ, ବେଶୀ ମସଲାଟା ବି ଭଲ ନୁହଁ ନା।
ବେଶୀ ମସଲା କଣ? ଗୋଟେ ଦିନ କରିବା ମାଂସ।
ମରୁଆ ଶୁଖୁଆ ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଗଲାଣି। ଏମିତିଆ ଗରମ ଗରମ ମରୁଆ ଶୁଖୁଆକୁ ପଖାଳ ଭାତ କାହାକୁ ଭଲ ଲାଗେ ମୋତେ ଟିକେ କମେଣ୍ଟରେ କହିବେ। ମୋତେ ତ ବହୁତ ପସନ୍ଦ। ଆଉ ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଆହୁରି ଟେଷ୍ଟ ଆସିବ। ଆଜି ବିନା ଲେମ୍ବୁରେ ଚଳେଇବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, କ'ଣ ଆସିଗଲା। ତ ମୁଁ ତାଙ୍କୁ କହିକି ପଠେଇଥିଲି, ମୁଁ କହିଲି ଯା ମାଛ ଚର୍ବି ଆଣିବ। ତ ନେଇ ଆସିଛନ୍ତି ମାଛ ଚର୍ବି। ଦେଖନ୍ତୁ ଚର୍ବି। ସେଦିନ ମୁଁ ପୁଟା ଦେଖିଥିଲି, ଆଜି ମାଛ ଚର୍ବି। ଆଉ ଅଛି ପୁଟା ଗୋଟେ ଯୋଡ଼େ ଅଛି, ମାଛ ଚର୍ବି ଭର୍ତ୍ତି। ମୋର ତ ଭାତ ଆଜି ଜମିଲା, ଆଉ କିଛି ଦରକାର ନାହିଁ। ଆଉ ଏଇ ଚର୍ବି ଥିଲେ ସବୁ ହେଲା। କ'ଣ କରିବୁ? ମୋ ସାନ ପୁଅ ଆସିଲାଣି ସ୍କୁଲରୁ। ଓ ନାଇଁ, ପଡ଼ିବନି। ଏଇଟା ଆହୁରି ଧୋଇବି, ଏତିକି ନୁହଁ, ଆହୁରି ଧୋଇବି, ତାକୁ ଭାଜିବି, ଭଲରେ ଭାଜିକି ତାକୁ ଆଜି ଖାଇବି। କ'ଣ କହୁଛ ଆଇସା? ତା ମନ ଟିକେ ଦୁଃଖ, ସେ ସ୍କୁଲରେ ଡ୍ୟାନ୍ସ କରିବାକୁ ଚାହୁଁଛି, ସେଥିପାଇଁ ଟିକେ ତା ମନ ଦୁଃଖ। ଏଇଟା ଆୟୁଷ ପାଇଁ ଭଜା ଅଛି ଅଣ୍ଡା, ସେ ଖାଇବନି, ତା ପାଇଁ ଅଣ୍ଡା ଭଜା ଅଛି। ଆଉ ପୁଅମାନେ ବି ଆଇଁଷିଆ। ସାନ ପୁଅ ପାଇଁ ବୋଉ ଯୋଉ ମାଛ ଦେଇଥିଲା ଏଇ ଟିକେ ଅଛି, ତାକୁ ଖୁଆଇଦେବି। ଆଉ ଆମ ପାଇଁ ଏରା, ଆଉ ବାପା ବୋଉଙ୍କ ପାଇଁ ଏରା, ଆଉ ବାଣ୍ଟି ହେଇଗଲା।
ଆମ ପାଇଁ କାହା ପାଇଁ?
ଏଇଟା ତମର ମୋର। ପଳେଇଲେଣି ରାଗିକି। ସେ ଖାଇବେନି। ସେ ଯଦି ଖାଇବେ ଚିକେନ କି ମାଛ ଫାଛ ଟିକେ ଖାଇବେ, ଏ ଜିନିଷ ସେ ଖାଇବେନି। ଆଣିବେ ମୋ ପାଇଁ ଆଣିବେ ଯଦି ମୁଁ କହିବି। ମୁଁ ତ ହେଉଛି ସର୍ବଗିଳା, ଆଉ ଭାଗ ବଣ୍ଟା ହେଇଯାଉଛି ଆଇଁଷରେ ଆମର। ଏଠି ଅଣ୍ଡା ଗୋଟେ ଆମଲେଟ୍ କରିଦେଇଛି, ବଡ଼ ପୁଅ ଖାଇବ। ମାଛର ମାଛ ସାନ ପୁଅର। କ'ଣ ମ ସେ କାନ୍ଦୁଛି? କ'ଣ ନାଚିବୁ? ନାଚିବ ମାମୁନି। କ'ଣ ଥେଇ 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 ମାମୁନି ଥେଇ ଥେଇ ଥେଇ, ତାକୁ ହସ ଲାଗୁଛି। ହଁ, ସେରା ସବୁ ରେଡି ହେଲା। ଅବିକା ବାହାରିଲା ମୋ ଜିନିଷ। ନାଇଁ, ଫୁଟିବନି ମ, ଏଇନୁ ଫୁଟିନି, ଜାଳ ଅଧିକା ଦେଇଦେଲେ ଫୁଟିବ। ଦେଖନ୍ତୁ ତା ଚର୍ବି କେମିତି, ଏଇ ପିସ୍ରା ବଢ଼ିଆ। ଓହୋ ହୋ ହୋ, ଦେଖିକି ତ ଲୋଭ ଲାଗିଲାଣି ଲୋ। ଲାଗିନି, ହାତରେ ତେଲ ଲାଗିଯିବ। ଚାଲ ଚାଲ, ଗାଧେଇ ଦେବି, ଚାଲ। ଦେଖନ୍ତୁ, ଏଥିରେ କେତିକି ଅଳ୍ପ ଟୋପେ ତେଲ ଦେଇଥିଲି, ସେ କେତେ ତେଲ ବାହାରିଲାଣି। ଦେଖନ୍ତୁ, ପୁରା ନିଗିଡ଼ିକି ରହିଲାଣି। ଆପଣ ଏମିତି ପୁରା ଜାଳ କମ୍ କରିକି ଭାଜିବେ ଯେ ବଢ଼ିଆ ହେବ। ଜାଳ ଟିକେ ଅଧିକା ଦେଇଦେଲେ ସେ ଖାଲି ଫୁଟିବ ଉପରକୁ। ପୁଟା ଭାଜିକି ରଖି ସାରିଲେଣି, ଦେଖିକି ଲୋଭ ଲାଗୁଛି। ମାନେ ଆଜି ଯେଉଁ ଆଣିଛନ୍ତି ପୁରା ଚର୍ବି ଗୁଡ଼ା, ଆଉ ସେତେ ପିତା ଫିତା ବି ନାହିଁ, ମାନେ ବାସ୍ନା ବି ବଢ଼ିଆ ଆସୁଛି। ଓଲୋ, ମୋ ପୁଅ ବଲ୍ ଦେ ବଲ୍ ଦେ ହେଇକି କାନ୍ଦିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ପୁରା ବାଢ଼ି ନେଇଛି। ଆଉ ପିଆଜ ସଣ୍ଡା ପିଠଉ, ଟିକେ ଚିଲି ସୋୟାବଡ଼ି ଥିଲା, ଆଉ ମରୁଆ ଶୁଖୁଆର ଯେଉଁ ବେସର, ସେ ସାହୁ ବାବୁ ଖାଇବେ, ତାଙ୍କ ପାଇଁ ଅଳ୍ପ ଟିକେ ଆଣିଛି। ଆଉ ଏଠି ଦେଖନ୍ତୁ ମାଛ ପୁଟା ମୋ ପାଇଁ। ଏଇଆ ଲଗେଇକି ତ ଭାତ ପଳେଇବ। ଆଉ ଟିକେ କୋବି ଝୋଳ ଆଉ ପାଳଙ୍ଗ ଶାଗ ଟିକେ ଥିଲା, ଆଉ ଡାଲି ତାଙ୍କ ପାଇଁ, ଆଉ ଭାତ। ଆଉ ବାସ୍ ସେଇତକ ଆଜି ହେଉଛି ଆମର ଲଞ୍ଚ। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମ ସହିତ ଏନ୍ଜୟ କରିବେ। ଆଉ କେମିତି ଲାଗିଲା ଆଜିର ଲଞ୍ଚ ନିହାତି କମେଣ୍ଟରେ କହିବେ ସାଙ୍ଗମାନେ। ଆମେ ଏବେ ଚାଲିଲୁ, ସାହୁ ବାବୁ ରେଡ଼ି ହେଲେଣି ଖାଇବା ପାଇଁ, ତ ବଢ଼ାବଢ଼ି କରିଦେବା, ଖାଇନେବା। ସାହୁ ବାବୁଙ୍କର ଚାଲିଲା ଟମାଟୋ ଦଳା। ସବୁ ଆଇଟମ୍ ହେଲା ପରେ ବି ଟିକେ ଦଳା ଚକଟା ନହେଲେ ହେବନି। ଆମ ବେଟା ଏଠି ବସିକି ପାଠ ପଢ଼ୁଛି, ଟ୍ୟୁସନ୍ ଟ୍ୟାକ୍ସ କରୁଛି। ଧନ ଆଇସା।
ରହ ମ, ରହ, ସେ ପଢୁଛି।
ଦେଖିବ ଲଙ୍କା ପଡ଼ୁଛି କି ନାହିଁ। ବାରି ଲଙ୍କା ଏରା, କଷି ଲଙ୍କା ଗୁରା ଆଣିଛି। ଭଲରେ ଦେହ ପଡ଼ିବ ନହେଲେ। ମାନେ ଖରା ଦିନ ହେଲାଣି, ଯାହାହେଲେ ବି ଟିକେ ଥଣ୍ଡା ଥଣ୍ଡା କୁଲ କୁଲ ଦରକାର। ଏରା ଟିକେ ଏତେ ଟେଷ୍ଟ ନୁହଁ।
ଆଇସ୍କ୍ରିମ ଯୋଉଟା ପ୍ରଗତି।
ପ୍ରଗତି ହଉ କି ଯୋଉ ମାନେ ଅମୁଲ, ମାନେ ଆଇସ୍କ୍ରିମ୍ ଯୋଉଟା କୋନ୍ ଆଇସ୍କ୍ରିମ୍ ଆସିଥାଏ, ଆମର ସମସ୍ତଙ୍କର ପସନ୍ଦ ନା ରେ ବା? କୋନ୍ ଆଇସ୍କ୍ରିମ୍ ଗୁରା, କୋନ୍ ଆଇସ୍କ୍ରିମ୍ ଆଉ ଏଥିରୁ ମାନେ ସବୁ ପ୍ୟାକେଟ୍ ବାଲା ଯୋଉ, ଏରା କ'ଣ ରେଡ଼ିମେଡ଼ର, ଖାଲି ଟିକେ ପାଟି ସୁଆଦିଆ ଆଉ।
ଆଉ ଖାଲି ସୁଗାର ପକଉଛନ୍ତି, ବରଫ ଗୁରା ଛେଚି ଦଉଛନ୍ତି।
ବରଫକୁ ସୁଗାର।
ଆଉ ତାପରେ ଟିକେ କ୍ରିମ୍ ପକେଇ ଦଉଛନ୍ତି, ଯୋଉ ସ୍ପ୍ରେ ବାଲା ଆସେ। ପକେଇ ଦଉଛନ୍ତି, ଗୋଳେଇ ଦଉଛନ୍ତି, ସରିଲା।
ମୋ ସାନଟା ଶୋଇଛି, ସେ ଥିଲେ ଟିକେ ଖାଇଥାନ୍ତା। ମୁଁ ଦୁଇଟା ଆଣିଥିଲି, ମୁଁ କହିଲି ତାକୁ ଗୋଟେ, ତାକୁ ଗୋଟେ ଦେବି ଯେ ସେ ଶୋଇପଡ଼ିଛି। ଖାଇଦେ, ଖାଇଦେଇକି ଏନ୍ଜୟ କର। ସାହୁ ବାବୁ ତ ଛକ ଉପରକୁ ଚାଲିଲେ, ଆମେ ମା ଛୁଆ ଏଠି ଖାଉଛୁ ଆଉ। ଏ ଯେଉଁ ଚେରି ଗୁରା ବି ଏରା ପୁଅ ଏଥିରୁ ଘରକୁ ବାବା ଯେଉଁ ଆଣିଛନ୍ତି, ହେ ଚେରି ଗୁରା କେତେ ଟେଷ୍ଟ। ଏରା ହେଉଛି ଅମୃତଭଣ୍ଡା କିମ୍ବା ଏରା କ'ଣ ତରଭୁଜ।
ତରଭୁଜ।
ତରଭୁଜର ଯୋଉ ଇଏରୁ ତିଆରି ହୁଏ ସେଇଥିରୁ।
ଇଏ ହେଇପାରେ ହେଲା। ସପୁରୀ।